ଇଏ ହେଉଛି ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁ ଘଟଣା ଥିଲା କି ଯେଉଁ ଏଲଭିଏ ଟେଷ୍ଟ ପାଇଁ ଆବେଦନ ହେଇଥିଲା ତାର ଶୁଣାଣି ହେବ, କିନ୍ତୁ ନାବାଳକ ବର୍ତ୍ତମାନ ପହଞ୍ଚି ସାରିଛି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଘଟଣା ରହିଛି। ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ପାଇଁ ଯେଉଁ ଆବେଦନ ଥିଲା ତାର ଆଜି ଶୁଣାଣି ହେବ, କିନ୍ତୁ ନାବାଳକ ପହଞ୍ଚିଛି। ଇଏ ହେଉଛି ବଡ଼ ଖବର। ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ 13 ତାରିଖରେ ଆବେଦନ କରିଥିଲା ଏସ୍ଆଇଟି, ତାର ଆଜି ଶୁଣାଣି କରାଯିବାର ଅଛି। ଏହି ମାମଲାର ଶୁଣାଣି ହେବ, କିନ୍ତୁ ଆବେଦନକୁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସ୍ଥିର ହୋଇଥିଲା ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଏହା ସ୍ଥିର କରିଥିଲେ। ଏହା ସହ ହତ୍ୟାକାଣ୍ଡ ସମ୍ପର୍କିତ କିଛି ସାମଗ୍ରୀ ମଧ୍ୟ ପରୀକ୍ଷା ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ବୋର୍ଡ ଅନୁମତି ଦେଇଛି। ତେବେ ପୂର୍ବରୁ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଅନୁମତି ଦେଇନଥିଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ସମ୍ପୃକ୍ତ ନାବାଳକ ରାଜି ନ ହେବାରୁ ବୋର୍ଡ ଅନୁମତି ଦେଇନଥିଲା। ତେବେ ପରେ ପରେ ଏସ୍ଆଇଟି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଆବେଦନ କରିଥିଲା ଏବଂ ଅଭିଯୁକ୍ତ ଏହାକୁ ଗ୍ରହଣ କରିନଥିଲା। କିନ୍ତୁ ଆଜି ଲେୟାର ଭଏସ୍ ଆନାଲିସିସ୍ ପାଇଁ ଯେଉଁ ଆବେଦନ ହୋଇଥିଲା ତାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି, ଆଜି ଶୁଣାଣି କରାଯିବ। ତ ସେ ପରିସ୍ଥିତିରେ ନାବାଳକ ପହଞ୍ଚି ସାରିଛି ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରଦୀପ ପ୍ରଧାନ ଅଛନ୍ତି। ପ୍ରଦୀପ, ବର୍ତ୍ତମାନ ସମୟରେ କ'ଣ ରହୁଛି ପୁରା ସୂଚନା ଆପଣଙ୍କ ପାଖରେ? କାରଣ ନାବାଳକ ଜଣକ ମଧ୍ୟ ପହଞ୍ଚିଛନ୍ତି, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଆଜି ଶୁଣାଣି ରହିଛି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଅନୁଗୁଳ ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଧରି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପହଞ୍ଚି ଯାଇଛନ୍ତି ଏବଂ ତା ପୂର୍ବରୁ ଏସ୍ଆଇ ଟିମ୍ ଏବଂ ଜୁଭେନାଇଲ ଜଷ୍ଟିସ ବୋର୍ଡର ସଦସ୍ୟ ବୃନ୍ଦ ବି ଭିତରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ତାଙ୍କର ବର୍ତ୍ତମାନ ଜଣାପଡ଼ିଯିବ ଶୁଣାଣି। ଯେହେତୁ ଅଭିଯୁକ୍ତ ଆ ପୂର୍ବରୁ ନାର୍କୋ ଆନାଲିସିସ୍ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ସମସ୍ତଙ୍କୁ ରାଜି ହେଇପାରିନଥିଲା ଏବଂ ମନା କରିଦେଇଥିଲା, ତେଣୁ ତାହା ଉପରେ ବର୍ତ୍ତମାନ ଏ ଏଲଭିଏ ଟେଷ୍ଟରେ ସେ ବର୍ତ୍ତମାନ ରାଜି ହେବ କି ନ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ପ୍ରଦୀପ, କେତେବେଳେ ଶୁଣାଣି ଆରମ୍ଭ ହେବ? ଯେହେତୁ ନାବାଳକ ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ନଜର ରହିଛି, ଯେହେତୁ ପୂର୍ବରୁ ଦୁଇଟି ଟେଷ୍ଟ ପାଇଁ ରାଜି ହୋଇନଥିଲା, ଆଜି ଏଲଭିଏ ଟେଷ୍ଟ ପାଇଁ ଶୁଣାଣି ଅଛି, ତଥାପି ଇଏ କଥା ପ୍ରଶ୍ନ ଉଠୁଛି କି ପ୍ରକୃତରେ ସେ ନାବାଳକ ଜଣକ ରାଜି ହେବ ତ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେହେତୁ କିଛି ସମୟ ପରେ ଜଣାପଡ଼ିଯିବ, ବର୍ତ୍ତମାନ ତ ଯାଇ ପହଞ୍ଚିଗଲେଣି, ତେଣୁକରି 2 ଘଣ୍ଟା ଭିତରେ ଶୁଣାଣି ଜଣାପଡ଼ିଯିବ ବୋଲି ଆମ ପାଖକୁ ସୂଚନା ମିଳିଛି।
ପ୍ରଦୀପ, କିନ୍ତୁ ଏସ୍ଆଇଟି ବାରମ୍ବାର ଆବେଦନ କରିଚାଲିଛି ଗୋଟେ ପରେ ଗୋଟେ ଟେଷ୍ଟ ପାଇଁ ଏବଂ ଗୋଟିଏ ପଟେ ଅଭିଯୁକ୍ତ ମଧ୍ୟ ରାଜି ହେଉନାହିଁ, ଯାହାକୁ ନଜରରେ ରଖିକି ଜୁଭେନାଇଲ ଜଷ୍ଟିସ ବୋର୍ଡ ମଧ୍ୟ ମନା କରୁଛନ୍ତି ଏଭଳି ଟେଷ୍ଟ କରିବା ପାଇଁ। କିନ୍ତୁ ଇଏ ତଦନ୍ତରେ ବାଧା ସୃଷ୍ଟି କରୁଛି କି?
ପ୍ରଦୀପ, ଆପଣ ଶୁଣିପାରୁଛନ୍ତି କି? ନିହାତି ବହୁତ ବହୁତ, ହଁ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ନାବାଳକ ଜଣକ ପହଞ୍ଚି ସାରିଛି ଏବଂ ଆଜି ଯେଉଁ ଏଲଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା ତାର ଶୁଣାଣି ହେବ ଏବଂ କିଛି ସମୟ ପରେ ଜଣାପଡ଼ିବ ଏଲଭିଏ ଟେଷ୍ଟ ପାଇଁ ନାବାଳକ ଜଣକ ରାଜି ହୋଇଛି ନା ନାହିଁ। କାହିଁକିନା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ୟା ପୂର୍ବରୁ ଅନେକ ଥର ବା ଯେତିକି ଥର ଆବେଦନ କରିଥିଲା ଏସ୍ଆଇଟି କୌଣସି ପରୀକ୍ଷା ପାଇଁ ତାକୁ ମନା କରିଥିଲା, କାହିଁକିନା ନାବାଳକ ଜଣକ ରାଜି ହୋଇନଥିଲେ। ତ ସେଇ ଆଧାରରେ ଆଜି ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଥିଲା ଏବଂ ତାର ଶୁଣାଣି ଅଛି। ତେବେ ଅଭିଯୁକ୍ତ ଏଲଭିଏ ଟେଷ୍ଟ ପାଇଁ ରାଜି ହେବ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗତ ଡିସେମ୍ବରରେ 20 ତାରିଖରେ ଏସ୍ଆଇଟି ସମ୍ପୃକ୍ତ ନାବାଳକକୁ ଗିରଫ କରିଥିବା ବେଳେ 21 ତାରିଖରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ 3 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ପରେ ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରିଥିଲେ କୋର୍ଟ।